ଭାଗରୁ ଭାଗେ ଏରିଆ କଭର କରିଥାଏ। ମାନେ ଯଦି ଆପଣ ପୃଥିବୀର ସବୁ ସ୍ଥଳଭାଗକୁ ମିଶାଇ ଦେବେ, ତଥାପି ଏହା ପ୍ରଶାନ୍ତ ମହାସାଗର ତୁଳନାରେ କାଫି ଛୋଟ ପଡ଼ିଯିବ। ଥରେ ଭାବିକି ଦେଖନ୍ତୁ ଯେ ଯଦି ଆପଣଙ୍କୁ ଏହି ସୁନସାନ ସମୁଦ୍ରରେ ଛାଡ଼ି ଦିଆଯିବ, ଯେଉଁଠି ଶହ ଶହ କିଲୋମିଟର ପର୍ଯ୍ୟନ୍ତ କେବଳ ପାଣି ହିଁ ପାଣି ଥିବ, ଯେଉଁଠି ଜଣା ନାହିଁ କେତେ ବିପଦ ଆପଣଙ୍କୁ ଚାହିଁ ବସିଥିବ, ଏମିତି ପରିସ୍ଥିତିରେ ଆପଣ କ'ଣ କରିବେ? ଆମମାନଙ୍କ ମଧ୍ୟରୁ 99.9% ଲୋକ ତ ଏହି କଥା ଭାବି ହିଁ ଡରିଯିବେ। କିନ୍ତୁ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ଏମିତି ପରିସ୍ଥିତିରେ ମଧ୍ୟ ବଞ୍ଚିବାର ଆଶା ଛାଡ଼ନ୍ତି ନାହିଁ, ଯେଉଁଠି ଆମ ଭଳି ଲୋକମାନଙ୍କର ସର୍ଭାଇଭାଲ୍ ଚାନ୍ସ 0% ଥାଏ। ଏହି କାହାଣୀ ସେମିତି ଏକ ଲୋକର, ଯିଏ ନିଜର ଅଦମ୍ୟ ସାହସ ଏବଂ ମଜବୁତ ଇଚ୍ଛାଶକ୍ତି ଯୋଗୁଁ ପ୍ରଶାନ୍ତ ମହାସାଗର ଭଳି ବିଶାଳ ସମୁଦ୍ର ସହିତ ପଙ୍ଗା ନେଇଥିଲା। ସାଲଭାଡୋର ଆଲବୋରଙ୍ଗା ନାମକ ଏହି ଲୋକ ପେଶାରେ ଜଣେ କେଉଟ ଥିଲା। ମେକ୍ସିକୋରେ ରହୁଥିବା ଏହି ପ୍ରଫେସନାଲ ଲୋକ ମାଛ ମାରିବାରେ ଏକ୍ସପର୍ଟ ଥିଲା, ଯିଏ ପ୍ରତିଦିନ ପ୍ରଶାନ୍ତ ମହାସାଗରକୁ ମାଛ ମାରିବାକୁ ଯାଉଥିଲା। 17 ନଭେମ୍ବର 2012ରେ ସବୁଦିନ ଭଳି ସାଲଭାଡୋର ମାଛ ମାରିବାକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲା। କିନ୍ତୁ ସେଦିନ ସମୁଦ୍ର ଅନ୍ୟ ଦିନ ତୁଳନାରେ କାଫି ଅଲଗା ଲାଗୁଥିଲା। ଏଥିପାଇଁ ସାଲଭାଡୋର ନିଜର ଅନ୍ୟ ଏକ ସାଙ୍ଗ ସହିତ ମିଶି ମାତ୍ର 30 ଘଣ୍ଟାର ଏକ ଛୋଟ ଫିସିଂ ସିଫ୍ଟରେ ଯିବା ପାଇଁ ବାହାରିଲା। ତାଙ୍କର ପ୍ଲାନ୍ ଥିଲା ଜଲ୍ଦି କିଛି ମାଛ ଧରି ସମୁଦ୍ରରୁ ଚାଲି ଆସିବା। ଏଥିପାଇଁ ସେ ନିଜ ସାଙ୍ଗ ସହିତ ଏକ ଛୋଟ ବୋଟ୍ରେ ବାହାରିଗଲା। ସାଲଭାଡୋର ଏବଂ ତା ସାଙ୍ଗ ମେକ୍ସିକୋର କୋଷ୍ଟା ଅଜୁଲ ଗାଁରୁ ବାହାରିଗଲେ। ପରଦିନ ଖରାବେଳ ସୁଦ୍ଧା ସେମାନେ କୂଳଠାରୁ 120 କିଲୋମିଟର ଦୂର ପର୍ଯ୍ୟନ୍ତ ଚାଲି ଆସିଥିଲେ। ଏଠାରେ ପହଞ୍ଚି ସେମାନେ ସମୁଦ୍ରରେ ନିଜ ଜାଲ ଖେଳେଇ ଦେଲେ ଏବଂ ମାଛ ପଡ଼ିବା ପର୍ଯ୍ୟନ୍ତ ୱେଟ୍ କଲେ। କିନ୍ତୁ ସାଙ୍ଗେ ସାଙ୍ଗେ ସମୁଦ୍ରରେ ଭୟଙ୍କର ଲହଡ଼ି ଉଠିଲା। ଏହା ଭୟଙ୍କର ବାତ୍ୟାର ପୂର୍ବ ସଂକେତ ଥିଲା। ଏଥିପାଇଁ ସେମାନେ ନିଜ ଜାଲ ଏବଂ ବାକି ସବୁ ଜିନିଷକୁ ସେଠାରେ ଛାଡ଼ି ନିଜ ବୋଟ୍କୁ କୂଳ ଆଡ଼କୁ ଛୁଟାଇଲେ। ବୋଟ୍ରେ ଥିବା ସବୁ ଜିନିଷକୁ ସେମାନେ ଫୋପାଡ଼ି ଦେଲେ, ଯାହାଫଳରେ ବୋଟ୍ ହାଲକା ହେଇଯିବ ଏବଂ ସ୍ପିଡ଼ରେ ଗତି କରିପାରିବ। ଏହି ସମୟରେ ସେମାନେ କୂଳରୁ ମାତ୍ର 6 ଘଣ୍ଟାର ଦୂରରେ ଥିଲେ। ସମୟ ଥିଲା ସକାଳ 7ଟା ଏବଂ ସେମାନେ ବର୍ତ୍ତମାନ କୂଳଠାରୁ ମାତ୍ର 24 କିଲୋମିଟର ଦୂରରେ ଥିଲେ। ଏହି ସମୟରେ ତାଙ୍କୁ ନିଜ ଗାଁର ପାହାଡ଼ ପୁରା କ୍ଲିଅର ଭାବରେ ଦେଖାଯାଉଥିଲା। କିନ୍ତୁ ଭାଗ୍ୟ ତ ଦେଖନ୍ତୁ, ତାଙ୍କ ବୋଟ୍ରେ ଲାଗିଥିବା ମୋଟର ହଠାତ୍ ଖରାପ ହେଇଗଲା। ଲଗାତାର 6 ଘଣ୍ଟା ଫୁଲ୍ ସ୍ପିଡ଼ରେ ଚାଲିଥିବା କାରଣରୁ ଏକ୍ସେସ୍ ହିଟ୍ ଯୋଗୁଁ ତାଙ୍କ ମୋଟର ଖରାପ ହେଇଯାଇଥିଲା। ଏହି ଘଟଣା ତାଙ୍କ ପାଇଁ ସବୁଠାରୁ ବଡ଼ ଖରାପ ସଂକେତ ଥିଲା, କାରଣ ତାଙ୍କ ପାଖରେ କୌଣସି ଆହୁଲା ମଧ୍ୟ ନଥିଲା ଯାହାକୁ ମାରି ସେ ସେଠାରୁ ଆସିପାରିବେ। କୌଣସି ବାହାର ଫୋର୍ସ ନ ପଡ଼ିବା ଯୋଗୁଁ ବର୍ତ୍ତମାନ ତାଙ୍କ ଡଙ୍ଗା ପବନ ଦିଗରେ କୂଳଠାରୁ ଦୂରକୁ ଯିବାକୁ ଲାଗିଲା। କୂଳ ପାଖ ପର୍ଯ୍ୟନ୍ତ ଆସି ପୁଣି ସେଠାରୁ ଦୂରକୁ ଯିବା ତାଙ୍କ ପାଇଁ କୌଣସି ଖରାପ ସ୍ୱପ୍ନଠାରୁ କିଛି କମ୍ ନଥିଲା। ତୀବ୍ର ପବନ ଯୋଗୁଁ ମାତ୍ର 5 ଦିନରେ ସାଲଭାଡୋର ଏବଂ ତାଙ୍କ ସାଙ୍ଗ ଗାଁଠାରୁ 480 କିଲୋମିଟର ଦୂର ସମୁଦ୍ର ଭିତରକୁ ଚାଲି ଆସିଥିଲେ। ଏହି ସମୟରେ ତାଙ୍କ ଚାରିଆଡ଼େ ଦୂର ଦୂରାନ୍ତର ପର୍ଯ୍ୟନ୍ତ କେବଳ ସମୁଦ୍ର ହିଁ ଦେଖାଯାଉଥିଲା। ଏମିତି କେହି ବିଶାଳ ସମୁଦ୍ର ମଧ୍ୟରେ ତାଙ୍କ ଡଙ୍ଗା ଏତେ ଛୋଟ ଥିଲା ଯେ ତାକୁ ହେଲିକପ୍ଟର ଦ୍ୱାରା ମଧ୍ୟ ଠାବ କରିବା ପସିବଲ୍ ନଥିଲା। ଗୋଟିଏ ପଟେ ସେ ସ୍ଥଳଭାଗଠାରୁ 405 କିଲୋମିଟର ଦୂରରେ ଥିଲେ ଏବଂ ଅନ୍ୟପଟେ ଭୂମି ଏତେ ଦୂରରେ ଥିଲା ଯେ ସେଠାରେ ପହଞ୍ଚୁ ପହଞ୍ଚୁ ତାଙ୍କୁ ବର୍ଷ ବର୍ଷ ସମୟ ଲାଗିଯିବ। ବର୍ତ୍ତମାନ ତାଙ୍କ ପାଖରେ ଅନ୍ୟ କିଛି ଅପସନ୍ ନଥିଲା। ତାଙ୍କୁ ନିଜକୁ ଏକ ବର୍ଷ ପର୍ଯ୍ୟନ୍ତ ବଞ୍ଚେଇ ରଖିବାର ଥିଲା। ନିଜର ସବୁ ଜିନିଷ ପୂର୍ବରୁ ଫିଙ୍ଗି ଦେଇଥିବା କାରଣରୁ ସେ ଡଙ୍ଗା ଉପରେ ଆସି ବସୁଥିବା ସାମୁଦ୍ରିକ ପକ୍ଷୀଗୁଡ଼ିକୁ ଧରିବାକୁ ଚେଷ୍ଟା କରୁଥିଲେ ଏବଂ ପାଣିରେ ହାତ ପୂରେଇ ମାଛକୁ ଧରୁଥିଲେ। ଏମିତି ଚଢ଼େଇ ଏବଂ ମାଛକୁ ଖାଇ ସେ ନିଜ ଭୋକ ମେଣ୍ଟାଉଥିଲେ ଏବଂ ପିଇବା ପାଣି ପାଇଁ ସେ ବର୍ଷା ଜଳ ଉପରେ ନିର୍ଭର କରୁଥିଲେ। ତାଙ୍କୁ ସେଠାରେ ସମୁଦ୍ରରେ ଭାସୁଥିବା କିଛି ପ୍ଲାଷ୍ଟିକ୍ ବୋତଲ ମିଳିଗଲା, ଯେଉଁଥିରେ ସେ ବର୍ଷା ଜଳ ଷ୍ଟୋର କରି ରଖୁଥିଲେ।
ଯେତେବେଳେ ବହୁତ ଦିନ ପର୍ଯ୍ୟନ୍ତ ବର୍ଷା ହେଉନଥିଲା, ତ ସେ କଇଁଚର ରକ୍ତ ପିଇ ଜୀବିତ ରହୁଥିଲେ। ଯଦି କଇଁଚ ନ ମିଳୁଥିଲା, ତ ସେମାନେ ନିଜର ମୂତ୍ର ପିଇବାକୁ ମଧ୍ୟ ବାଧ୍ୟ ହେଉଥିଲେ। ଏମିତି ସର୍ଭାଇଭ୍ କରି କରି 4 ମାସ ସମୟ ବିତିଗଲା। କିନ୍ତୁ 4 ମାସ ପରେ ସାଲଭାଡର ସାଙ୍ଗ ବଞ୍ଚିବାର ସବୁ ଆଶା ଛାଡ଼ିଦେଲା। କଣ୍ଟିନ୍ୟୁଅସ୍ 4 ମାସ ପର୍ଯ୍ୟନ୍ତ କଞ୍ଚା ମାଂସ ଏବଂ କଇଁଚର ରକ୍ତ ପିଇ ତା ଶରୀର ଏତେ ଖରାପ ହେଇଯାଇଥିଲା ଯେ କିଛି ଖାଇବା ପାଇଁ ସେ ମନା କରିଦେଲା। ତାପରେ କିଛି ଦିନ ମଧ୍ୟରେ ତାର ମୃତ୍ୟୁ ହେଇଗଲା। ସାଲଭାଡର ବର୍ତ୍ତମାନ ସେହି ବିଶାଳ ସମୁଦ୍ରରେ ଏକୁଟିଆ ଥିଲା। ସେ ବର୍ତ୍ତମାନ ପ୍ରଶାନ୍ତ ମହାସାଗରର ପୁରା ମଝିରେ ପହଞ୍ଚି ସାରିଥିଲା। ସାଲଭାଡରକୁ ବର୍ତ୍ତମାନ ନିଜ ଭବିଷ୍ୟତର ଯାତ୍ରା ଏକୁଟିଆ କରିବାକୁ ପଡ଼ିଲା। ନେକ୍ସଟ 10 ମାସ ପର୍ଯ୍ୟନ୍ତ ସାଲଭାଡର ଏହିପରି ଭାବରେ ଖରା, ବର୍ଷା, ଶୀତ ସହି ଆଗକୁ ବଢ଼ି ଚାଲିଲା। 14 ମାସର ଏହି ଲୋମହର୍ଷଣକାରୀ ଯାତ୍ରା ମଧ୍ୟରେ ସାଲଭାଡର ନିଜର ଛୋଟ ଡଙ୍ଗା ଦ୍ୱାରା ପାଖାପାଖି 11,000 କିଲୋମିଟର ଯାତ୍ରା କରିସାରିଥିଲା। ଫାଇନାଲି ନିଜର ଏହି ସଂଘର୍ଷପୂର୍ଣ୍ଣ ଯାତ୍ରାର 440 ଦିନ 30 ଜାନୁଆରୀ 2014କୁ ତାକୁ ପାଣି ମଧ୍ୟରେ କିଛି ନଡ଼ିଆ ଭାସୁଥିବାର ଦେଖିବାକୁ ମିଳିଲା। ଏହି ସଂକେତକୁ ଦେଖି ସାଲଭାଡର ଜାଣିସାରିଥିଲା ଯେ ଆଖପାଖରେ କୌଣସି ଭୂମି ରହିଛି। ଫାଇନାଲି ସାଲଭାଡରକୁ ନିଜ ଆଖି ସାମ୍ନାରେ 14 ମାସ ପରେ ଭୂମି ଦେଖିବାକୁ ମିଳିଲା। ଏହା ମାର୍ଶାଲ ଆଇଲ୍ୟାଣ୍ଡ ଥିଲା, ଯାହା ପ୍ରଶାନ୍ତ ମହାସାଗର କୂଳରୁ 11,000 କିଲୋମିଟର ଦୂରରେ ଅବସ୍ଥିତ। ଯେମିତି ସାଲଭାଡରର ଡଙ୍ଗା ଏହି ଦ୍ୱୀପର ପାଖ ପର୍ଯ୍ୟନ୍ତ ପହଞ୍ଚିଲା, ତ ସଙ୍ଗେ ସଙ୍ଗେ ସେ ଡଙ୍ଗାରୁ ଡେଇଁ ପଡ଼ିଲା ଏବଂ ପହଁରି ପହଁରି କୂଳ ପର୍ଯ୍ୟନ୍ତ ଚାଲିଗଲା। କିଛି ସମୟ ସେହି ଦ୍ୱୀପରେ ବୁଲିଲା ପରେ ତାକୁ ଏକ ଘର ଦେଖିବାକୁ ମିଳିଲା। ସେହି ଘରର କବାଟ ଠକ୍ ଠକ୍ କଲା ପରେ ତା ମଧ୍ୟରୁ ଏକ ଲୋକ ବାହାରିଲା। ଏହି ସମୟରେ ସାଲଭାଡରର ଖୁସିର କୌଣସି ଠିକଣା ନଥିଲା, କାରଣ ଏକ ବର୍ଷ ପରେ ତାକୁ କୌଣସି ଲୋକ ଦେଖିବାକୁ ମିଳିଲା। ଏହା ସାଲଭାଡରର ଭାଗ୍ୟ ଥିଲା ଯେ ତାର ବୋଟ୍ ଏହି ଛୋଟ ଦ୍ୱୀପ ପାଖ ଦେଇଗଲା, କାରଣ ଯଦି ସାଲଭାଡର ଏହି ଦ୍ୱୀପକୁ ମିସ୍ କରିଦେଇଥାନ୍ତା, ତ ତାକୁ 5000 କିଲୋମିଟର ଆଗରେ ଫିଲିପାଇନ୍ସରେ ହିଁ ଭୂମି ଦେଖିବାକୁ ମିଳିଥାନ୍ତା, ଯେଉଁଠାରେ ପହଞ୍ଚିବା ପାଇଁ ତାକୁ ଆହୁରି 8 ମାସ ସମୟ ଲାଗିଯାଇଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ସେହି ଛୋଟ ଆଇଲ୍ୟାଣ୍ଡରେ ଲ୍ୟାଣ୍ଡ କରିବାରେ ସକ୍ଷମ ହେଲା। ପରେ ତାକୁ ସେହି ଆଇଲ୍ୟାଣ୍ଡରୁ ଉଦ୍ଧାର କରି ନିଜ ଗାଁକୁ ଅଣାଗଲା। ପରେ ସାଲଭାଡର ନିଜର ଏହି ସଂଘର୍ଷ ଉପରେ ଏକ ବହି ମଧ୍ୟ ଲେଖିଲା। 438 ଦିନର ଏହି ସମୁଦ୍ର ଯାତ୍ରା ଆଜି ଏକ ୱାର୍ଲଡ ରେକର୍ଡ ଅଟେ ଏବଂ ଏହି ଦୁନିଆରେ ତାଙ୍କ ରେକର୍ଡକୁ ଭାଙ୍ଗିଲା ଭଳି ମଣିଷ ମିଳିବା ଇମ୍ପସିବଲ୍ ଅଟେ। ଫ୍ରେଣ୍ଡସ୍, ସାଲଭାଡରଙ୍କ ସାହସିକତା ପାଇଁ ଗୋଟିଏ ଲାଇକ୍ ନିଶ୍ଚୟ ମିଳିବା ଦରକାର। ଏଥିପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଆପଣଙ୍କ ପାଇଁ ଏକ ଛୋଟ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ନଦୀ କିଏ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଏହି ରୋମାଞ୍ଚକର ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଭଳି ସେମାନେ ମଧ୍ୟ ଏହି ଭିଡ଼ିଓରୁ ମୋଟିଭେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ।